ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ କଂଗ୍ରେସ ପାର୍ଟି ତରଫରୁ ଧାରଣା ଏବଂ ପ୍ରତିବାଦ ସଭା। ଅଦ୍ୟତା 28/9/2000 ରିଖ ସୋମବାର ଦିନ ପୂର୍ବାହ୍ନରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିବାଦ ସଭାରେ ଧାମନଗର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଧଳଙ୍କ ସଭାପତିତ୍ୱରେ ଧାମନଗର ବ୍ଲକ ଅଞ୍ଚଳରେ ଥିବା କଂଗ୍ରେସ ପାର୍ଟିର ନେତାମାନେ ଯୋଗ ଦେଇଥିଲେ ଓ ଜିଲ୍ଲା କମିଟି ସଭାପତି ଶ୍ରୀଯୁକ୍ତ ଅଶୋକ ଦାସ, ଧାମନଗର ଟାଣୁଆ ନେତା ବିଦ୍ୟାଧର ଜେନା, ରାଜ୍ୟ ଓବିସିଏଲ୍ ନେତା ଅଭିଷେକ ରାଉତ, ଶେଖ ନିଜାମୁଦ୍ଦିନ ଓ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଶ୍ରୀ ବାବା ହରେକୃଷ୍ଣ ସେଠୀ ଓ ଶ୍ରୀମତୀ ପ୍ରମିଳା ସେଠୀ, ଶେଖ ଗୋଲାମ ସାଦ ପ୍ରମୁଖ ଯୋଗଦେଇ ଧାମନଗର ବ୍ଲକରେ 31ଟି ପଞ୍ଚାୟତରୁ ମାତ୍ର କେତୋଟି ପଞ୍ଚାୟତକୁ ବାଦ ଦେଇଥିଲେ ଓ ଧାମନଗର ବିଜ୍ଞାପିତ ଅଞ୍ଚଳର 11ଟି ୱାର୍ଡକୁ ରିଲିଫ ସାମଗ୍ରୀ ବଣ୍ଟା ଯାଇନଥିବାରୁ ଏଥିପାଇଁ କଂଗ୍ରେସ ତରଫରୁ ରାଜ୍ୟ ସରକାରଙ୍କୁ କେତୋଟି ଦାବି କରାଯାଇଥିଲା। ସରକାର ଦାବି ନ ମାନିଲେ କଂଗ୍ରେସ କୋଭିଡ-19କୁ ପାଳନ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି କୁହାଯାଇଥିଲା। ଶେଷରେ କଂଗ୍ରେସର ଏକ ପ୍ରତିନିଧି ଦଳ ଧାମନଗର ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ଦୁର୍ଗାଚରଣ ମୁର୍ମୁଙ୍କୁ ଏକ ପ୍ରତିବାଦ ପତ୍ର ଲିଖିତ ଆକାରରେ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।